ଜୟ ଜଗନ୍ନାଥ। ଆମର ନୀତିଦିନିଆ ଜୀବନ ଭିତରେ ବିଭିନ୍ନ ପ୍ରକାର ଛୋଟ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଭିତରୁ ଗ୍ୟାସ୍ ସମସ୍ୟାଟି ଅତି ସାଧାରଣ ହୋଇଥାଏ। ପ୍ରାୟ ସବୁ ଲୋକଙ୍କର କିଛି ନା କିଛି କେତେବେଳେ ନା କେତେବେଳେ ଗ୍ୟାସ୍ ହୋଇଥାଏ। ଆଜି ମୁଁ ଡକ୍ଟର ବାଳକୃଷ୍ଣ ମହାରଣା ଏଇ ଗ୍ୟାସ୍ ଉପରେ ଆମେ ଆଲୋଚନା କରିବା, ମାନେ ଗ୍ୟାସ୍ କାହିଁକି ହୋଇଥାଏ ଏବଂ ଗ୍ୟାସ୍ ହେଲେ ଆମେ ତା'ର ପ୍ରତିକାର କ'ଣ କରିବା ବା ଗ୍ୟାସ୍କୁ ଯଦି ଠିକ୍ରେ ଟ୍ରିଟମେଣ୍ଟ ନ କରାଯାଏ ତାହେଲେ କ'ଣ କମ୍ପ୍ଲିକେସନ୍ ହୋଇପାରେ, ଏଇଭଳିଆ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା। ଗ୍ୟାସ୍ ଆକ୍ଚୁଆଲି ପେଟ ଜନିତ ରୋଗ ବା ପେଟ ଭିତରେ ଆମର ଯେଉଁ ଷ୍ଟୋମାକ୍ ଥାଏ ବା ପାକସ୍ଥଳୀ ଥାଏ, ସେଇ ଭିତରେ ଗୋଟେ ମ୍ୟୁକସ୍ ମେମ୍ବ୍ରାନ୍ ଅଛି। ସେଇ ମ୍ୟୁକସ୍ ମେମ୍ବ୍ରାନ୍ଟି ଯେତେବେଳେ କୌଣସି କାରଣବଶତଃ ଅସ୍ତବ୍ୟସ୍ତ ହୋଇପଡ଼େ ବା ଆଘାତ ହୁଏ, ତାହେଲେ ଆମର ପେଟରେ ଗ୍ୟାସ୍ ଫର୍ମେସନ୍ ହୁଏ। ଏଇ ଗ୍ୟାସ୍ ଫର୍ମେସନ୍ ସକାଶେ ବିଭିନ୍ନ ପ୍ରକାର ଆସୋସିଏଟ୍ ସିମ୍ପଟମ୍ସ ହୋଇଥାଏ ବା ଗ୍ୟାସ୍ ଏଇ ଅତିରିକ୍ତ ଗ୍ୟାସ୍ ଫର୍ମେସନ୍ ସକାଶେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ। ସେ ହେଉଛି କ'ଣ ନା ଅତିରିକ୍ତ ବାନ୍ତି ଲାଗିବା ବା ବାନ୍ତି ବାରମ୍ବାର ହେବା, ପେଟ ଦରଜ ହେବା କିମ୍ବା ପେଟ ଅତିରିକ୍ତ ଭାବରେ ଜଳାପୋଡ଼ା ହେବା ଏବଂ ବାରମ୍ବାର ପତଳା ଝାଡ଼ା ହେବା, ଖାଦ୍ୟ ଖାଇବାକୁ ଇଚ୍ଛା ହେବ ନାହିଁ ଏବଂ ଅରୁଚି ଲାଗିବା, ପାଟି ବି ଗନ୍ଧେଇବା, ପାଟିରେ ଛିପ ବାରମ୍ବାର ଛିପ କଳକଳ ହେବା, ପେଟ ପମ୍ପ ଦେଲା ଭଳିଆ, ପେଟ ସତେ ଯେମିତି କିଛି ଜଣେ ଚକରେ ପମ୍ପ ଦେଲା ଭଳିଆ ପେଟ ବି ଫୁଲିବ, ପେଟ ଭିତରୁ ପୁରା ମାନେ ଡିସ୍କମ୍ଫର୍ଟ ଲାଗି ପୁରା ଉଞ୍ଜୁତ୍ରି ଲାଗିବ। ଏଇଭଳିଆ ବିଭିନ୍ନ ପ୍ରକାର ଗ୍ୟାସ୍ ଜନିତ ସମସ୍ୟା ତା ଭିତରେ ହୋଇଥାଏ। ବେଳେବେଳେ ଗ୍ୟାସ୍ ଅତିରିକ୍ତ ଗ୍ୟାସ୍ ହେଲେ ନାକ ବି ଚୁଣ୍ଟି ହୋଇଥାଏ ଏବଂ ପତଳା ଝାଡ଼ା ହେବା ସହିତ ବିଭିନ୍ନ ବି ଜ୍ୱର ବି ଆସିଥାଇପାରେ। ତେଣୁ ଗ୍ୟାସ୍ ସେଥିରେ ଏଇ ବିଭିନ୍ନ ପ୍ରକାର ସିମ୍ପଟମ୍ସ ନେଇ ଆସେ ବା ଆସୋସିଏଟ୍ ସିମ୍ପଟମ୍ସ ନେଇ ଆସେ। ଏବେ ଆମେ ଜାଣିବା ଗ୍ୟାସ୍ କ'ଣ ପାଇଁ ହୁଏ। ଆକ୍ଚୁଆଲି ଗ୍ୟାସ୍ ବିଭିନ୍ନ କାରଣରୁ ହୋଇଥାଇପାରେ। ଗୋଟେ ଜେନେରାଲ କାରଣ ଗୋଟେ ହୋଇଥାଏ, ଅତିରିକ୍ତ ଆଙ୍ଗଜାଇଟି ବା ଟେନସନ୍ ହେଲେ ବି ଗ୍ୟାସ୍ ହେଇପାରେ, କିମ୍ବା ଯଦି ଆମର କୌଣସି ଖରାପ ଖାଦ୍ୟ ଖାଇବା, ମାନେ କରୋସିଭ୍ ଏଜେଣ୍ଟ ଜାଣିକି ହେଉ କିମ୍ବା ଅଜାଣତରେ ହେଉ, ଯଦି କୌଣସି କରୋସିଭ୍ ଏଜେଣ୍ଟ ମାନେ ଯେମିତିକି ଫିନାଇଲ୍ କିମ୍ବା କିରୋସିନ ଏଇଭଳିଆ ଯଦି ଆମ ପେଟ ଭିତରକୁ ପଶିଯାଏ, ତାହେଲେ ବି ପ୍ରବଳ ମାତ୍ରାରେ ଗ୍ୟାସ୍ ହୋଇଥାଇପାରେ। ଏବଂ ଯଦି ଲିଭର ପ୍ରୋବ୍ଲେମ୍ ଅଛି, ତାହେଲେ ବାଇଲ୍ ଅଧିକା ମାତ୍ରାରେ ସିକ୍ରେସନ୍ ହେଇକି ଯେଉଁ ପିତ୍ତ ସେ ତାକୁ ବି ଆମର ଗ୍ୟାସ୍ ହୋଇଥାଇପାରେ। ଏମିତି ଯଦି ଆମେ ବିଭିନ୍ନ ପ୍ରକାରର ଇରେଗୁଲାର ଟାଇମିଂ କରି ଖାଇବା, ମାନେ ପ୍ରତିଦିନ ଯଦି ଆମେ ଆଜି ଗୋଟେ ପ୍ରକାର ଗୋଟେ ଟାଇମ୍ରେ ଖାଇଛେ, କାଲି ଆଉ ଗୋଟେ ପ୍ରକାର ଟାଇମ୍ରେ ଖାଇବା, ପରଦିନ ଆଉ ଗୋଟେ ପ୍ରକାର ଟାଇମ୍ରେ ଖାଇବା, ଟାଇମ୍ରେ କିଛି ଠିକ୍ ଠିକଣା ରଖିବାନି, ତାହେଲେ ବି ଗ୍ୟାସ୍ ହୋଇପାରେ। ଏବଂ ଯଦି ପଚାସଢ଼ା ଖାଦ୍ୟ ଖାଇବା ତାହେଲେ ବି ଗ୍ୟାସ୍ ହୋଇପାରେ। ଯଦି ଅତିରିକ୍ତ ଖଟା ଖାଇବା କିମ୍ବା ଲଙ୍କା ରାଗ ଏସବୁ ଜିନିଷ, ପୁରା ଏକଦମ ଖରାପ ପୋଡ଼ା ତେଲ, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଯଦି ଆମେ ଖାଇବା, ଗୁଟକା ଖାଇବା କିମ୍ବା ମଦ ପିଇବା, ଏଇଭଳିଆ କଡ଼ା ପାନ, ଅତିରିକ୍ତ ଚା, ଏଇଭଳିଆ ସବୁ ଜିନିଷ ଖାଇଲେ ଗ୍ୟାସ୍ ହେବାର ସମ୍ଭାବନା ବେଶୀ ଥାଏ। ଏବଂ ତା ସହିତ ଅତି ସାଧାରଣ କାରଣ ହୋଇଥାଇପାରେ, ଯଦି ଆମେ ମନେକର ଜଣେ ଜଣେ ଗୋଡ଼ ହାତ ଗୋଳା ବିନ୍ଧା କି କୌଣସି କାରଣବଶତରୁ ମୁଣ୍ଡ ବିନ୍ଧା କିମ୍ବା କୌଣସି ଜାଗାରେ ପେନ୍ ହେଉଛି, ପେନ୍ କିଲର୍ ଖାଇବା, ବାରମ୍ବାର ଅତିରିକ୍ତ ପେନ୍ କିଲର୍ ଖାଇଲେ ବି ଗ୍ୟାଷ୍ଟ୍ରିକ୍ ଇରିଟାଣ୍ଟ ହୋଇ ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ପେନ୍ କିଲର୍ ମାନେ NSAID, ଯେଉଁଟାକି non steroid anti inflammatory drugs ଗୁଡ଼େ ଅଛି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଇରିଟାଣ୍ଟ, ତାର ସାଇଡ଼୍ ଇଫେକ୍ଟ ଗ୍ୟାଷ୍ଟ୍ରିକ୍ ଇରିଟାଣ୍ଟ ହୋଇଥାଏ। ସେଇଟା ଯଦି ଆମେ କୌଣସି କାରଣବଶତଃ ବାରମ୍ବାର ଖାଇବା, ତାହେଲେ ଆମର ଗ୍ୟାସ୍ ଫର୍ମେସନ୍ ହେବାର ବେଶୀ ମାତ୍ରାରେ ସମ୍ଭାବନା ଥାଏ। ଏବଂ ଏଇଭଳିଆ ଯଦି ତା ସହିତ ଆମେ ଉପବାସ ଯଦି କରିବା, ବାରମ୍ବାର ଉପବାସ କରିବା, କାଲି ଉପବାସ କରିଥିଲେ ଆଜି ଉପବାସ କରିବା, କୌଣସି କାରଣବଶତଃ ଆଜି ସଂକ୍ରାନ୍ତି ଅଛି, କାଲି ମଙ୍ଗଳବାର ଅଛି, କାଲି ଗୁରୁବାର ଅଛି, ଏଇଭଳିଆ ଯଦି କରିକି ଆମେ ଯଦି ପ୍ରାୟ ଟାଇମ୍ ଯଦି ଖାଦ୍ୟ ଠିକ୍ରେ ନ ଖାଇବା, ତାହେଲେ ଗ୍ୟାସ୍ ଫର୍ମେସନ୍ ହେବାର ବହୁତ ସମ୍ଭାବନା ଅଛି। ଗ୍ୟାସ୍ ଫର୍ମେସନ୍ର ପ୍ରିନ୍ସିପଲ୍ଟା କ'ଣ ବା କେଉଁ କାରଣରୁ ଗ୍ୟାସ୍ ହୁଏ, କେଉଁ ଭଳିଆ ହୁଏ, ମୁଁ ଟିକେ ଆପଣଙ୍କୁ ସାଧାରଣ ଭାବରେ ବୁଝାଇ ଦେଉଛି। ଯଦି ଆମର ଷ୍ଟୋମାକ୍ ଭିତରୁ ଗୋଟେ ମ୍ୟୁକସ୍ ମେମ୍ବ୍ରାନ୍ ଅଛି, ସେଇ ମ୍ୟୁକସ୍ ଷ୍ଟୋମାକ୍ ଭିତରେ ଗୋଟେ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବୋଲି ଗୋଟେ ସିକ୍ରେସନ୍ ହୁଏ। ସେଇ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର କାମ ହେଉଛି ଆମର ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଆମେ ଖାଉଛେ, ସେଇ ଖାଦ୍ୟ ସେଥିରେ ମିଶିକି ଖାଦ୍ୟଟାକୁ ସୁବିଧାରେ ପାଚନ କରିବା ବା ହଜମ କରାଇବା। ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସବୁବେଳେ ଠିକ୍ରେ ସିକ୍ରେସନ୍ ହେଉଥିବ, ଆମେ ଯେତେବେଳେ ଖାଦ୍ୟ ଖାଉଥିବା ସେଇ ଟାଇମ୍ରେ ସେଇ ସିକ୍ରେସନ୍ ହୋଇଥାଏ ସାଧାରଣତଃ। କିନ୍ତୁ ଯଦି ଆମେ ଆଜି 8ଟା ବେଳକୁ ଖାଇଲେ, କାଲି ଖାଇବା 12ଟା ବେଳକୁ, ପରଦିନ ଖାଇବା 10ଟା ବେଳକୁ, କୋଉଦିନ ପୁଣି 8ଟା ପୂର୍ବରୁ ଖାଇ ଦେଇଥିବା, କୋଉଦିନ ଦିନ ଖାଇବାନି, ଏଇଭଳିଆ ଯଦି ବିଭିନ୍ନ ପ୍ରକାର ଟାଇମ୍ ଏପଟ ସେପଟ କରି ଖାଇବା, ତାହେଲେ ଠିକ୍ ଟାଇମ୍ରେ ସେ ଗ୍ୟାଷ୍ଟ୍ରିକ୍ ମ୍ୟୁକସ୍, ଯେଉଁଟାକି ମ୍ୟୁକସ୍ର ଯେଉଁ ସିକ୍ରେସନ୍ଟା ହୋଇଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଠିକ୍ ଟାଇମ୍ରେ ସିକ୍ରେସନ୍ ହୋଇପାରେନି। ମାନେ ଆମେ ଖାଦ୍ୟ ଖାଇଲା ଟାଇମ୍ରେ ସିକ୍ରେସନ୍ ହୋଇନଥିବ, ଆଉ ବେଳେବେଳେ ଖାଦ୍ୟ ଖାଇନଥିବା, ଅତିରିକ୍ତ ସିକ୍ରେସନ୍ ହୋଇ ବସିଥିବ। ତେଣୁକରି ଏମିତି ହେଲେ ଆମର ଷ୍ଟୋମାକ୍ର ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ଟା ବା ତା ଲାଇନର୍ ଗୁଡ଼ା ନଷ୍ଟ ହୋଇଯାଏ ଏସିଡ଼୍ର ସଂସ୍ପର୍ଶରେ ଆସିକି, ଆମ ପେଟରେ ଘା ହେବାର ସମ୍ଭାବନା ଅଛି। ଏମିତି ବିଭିନ୍ନ। ଏବଂ ଯଦି ଆମେ ଖାଇଲା ବେଳେ ଯଦି ମନେକର ଦାଉଁ ଦାଉଁ ତରବରିଆ ହେଇ ଖାଇଦେଉ, ତାହେଲେ ବି ଗ୍ୟାସ୍ ଫର୍ମେସନ୍ ହେବାର ସମ୍ଭାବନା ଅଛି। ପେଟକୁ ଅତିରିକ୍ତ ଗ୍ୟାସ୍ ବି ଯାଇଥାଏ, ହାୱା ଯାଇଥାଏ। ତେଣୁ ଆମେ ଏଇଭଳିଆ ସବୁ ଜିନିଷ ହେଲେ ଏବଂ ବାଇଲ୍ ସିକ୍ରେସନ୍ ହୋଇକି ବି ଗ୍ୟାସ୍ ହୋଇଥାଏ। ଏବଂ ଆଉ ଗୋଟେ କମନ୍ ସାଧାରଣ କାରଣ ହୋଇଥାଇପାରେ, ଗ୍ୟାସ୍ ହେବାର କାରଣ ହୋଇଥାଏ, ଯେଉଁଟାକି ଆମର ଗୋଟେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଆମର ଇଏ ବିଭିନ୍ନ ପ୍ରକାର ପଚାସଢ଼ା ଖାଦ୍ୟରୁ ବା ବିଭିନ୍ନ ପ୍ରକାର ଖରାପ ଅସଫା ପାଣିରେ ହିଁ ବା ଖାଦ୍ୟ ପନିପରିବାରେ ହିଁ ଯାଇଥାଏ। ସେଇ ଏଚ୍ ପାଇଲୋରି ବ୍ୟାକ୍ଟେରିଆଟା ଆମ ଷ୍ଟୋମାକ୍ ଭିତରକୁ ପଶିଲେ ବା ଇଣ୍ଟେଷ୍ଟାଇନ୍ ଭିତରକୁ ପଶିଲେ ସେ ଆମକୁ ଇନଫେକ୍ଟେଡ଼ କରିକି ଜୋରସୋରରେ ଗ୍ୟାସ୍ କରିପାରେ। ଏମିତି ବିଭିନ୍ନ ପ୍ରକାରର ଗ୍ୟାସ୍ କରିବାର କାରଣ ବି ଅଛି। ଏବଂ ତା ସେଥିରେ ପେପ୍ଟିକ୍ ଅଲସର ଯେଉଁ କହୁଛନ୍ତି, ପେପଟରେ ଯେଉଁଟାକି ଏଇ ଗ୍ୟାସ୍ ଏସିଡ଼୍ ସିକ୍ରେସନ୍ ହୋଇ ବିଭିନ୍ନ ପ୍ରକାର ଆମର ପେପ୍ଟିକ୍ ଅଲସର ହୋଇପାରେ। ପେପ୍ଟିକ୍ ଅଲସର ମାନେ କ'ଣ ନା ପେଟରେ କଣା ହେଇଯିବ। ସେଇ ଏସିଡ଼୍ ସଂସ୍ପର୍ଶରେ ଆସିକି ଷ୍ଟୋମାକ୍ର ସେଇ ମ୍ୟୁକସ୍ ମେମ୍ବ୍ରାନ୍ ଲାଇନର୍ଟା ନଷ୍ଟ ହୋଇଯାଏ। ଏଇଭଳିଆ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହୋଇକି ତା'ର ଇଏ ହୁଏ, ଗ୍ୟାସ୍ ଫର୍ମେସନ୍ କରେ। ଆଉ ଗୋଟେ କମନ୍ ଜିନିଷ ହେଉଛି ପ୍ରୋବାୟୋଟିକ୍। ମାନେ ଆମର ଯଦି ପ୍ରୋବାୟୋଟିକ୍ ଇମ୍ବାଲାନ୍ସ ହୁଏ, ଆମର ବଡ଼ିରେ ଗୋଟେ ନର୍ମାଲ୍ ପାଥୋଜେନ୍ ଗୁଡ଼ିଏ ଥାଏ, ମାନେ ବା ନର୍ମାଲ୍ କିଛିଟା ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁଟାକି ଆମର କିଛି ଗୁଡ଼ିଏ ବ୍ୟାକ୍ଟେରିଆ ଆମ ଦେହ ପାଇଁ ଭଲ ହୋଇଥାନ୍ତି ବା ଗୁଡ୍ ବ୍ୟାକ୍ଟେରିଆ, ଆଉ ଗୁଡ଼ିଏ ଅଛନ୍ତି ବ୍ୟାଡ଼୍ ବ୍ୟାକ୍ଟେରିଆ, ଯେଉଁଟା ମାନେ ଖରାପ। ତେଣୁ ଏଇ ବାଲାନ୍ସ ଯଦି ଗୁଡ୍ ବ୍ୟାକ୍ଟେରିଆଟା ନଷ୍ଟ ହୋଇଯାଏ କୌଣସି କାରଣରୁ, ତାହେଲେ ବି ଆମର ପେଟରେ ହଜମ ଠିକ୍ରେ ହଜମ ନ କରିକି ଗ୍ୟାସ୍ ଫର୍ମେସନ୍ କରନ୍ତି। ଏମିତି ବିଭିନ୍ନ ପ୍ରକାର କାରଣ ଭିତରୁ ଅତି ସାଧାରଣ କାରଣ ହେଉଛି ଏଚ୍ ପାଇଲୋରି ବା ହେଲିକୋବ୍ୟାକ୍ଟେରି ପାଇଲୋରି ବୋଲି ଯେଉଁ ବ୍ୟାକ୍ଟେରିଆଟି କହିଲି, ସେଇ ବ୍ୟାକ୍ଟେରିଆ କାରଣରୁ ପ୍ରାୟ ଅଧିକାଂଶ ଟାଇମ୍ରେ ଗ୍ୟାସ୍ ଫର୍ମେସନ୍ ହୋଇଥାଏ। ତା ଭିତରେ ବିଭିନ୍ନ ପ୍ରକାର ମଦ କିମ୍ବା ଖଟା ଫଟା ଏଗୁଡ଼ା ସବୁ ଖାଇଲେ, ଖରାପ ଜିନିଷ ଖାଦ୍ୟ ଖାଇଲେ, ପଚାସଢ଼ା ଖାଦ୍ୟ ଖାଇଲେ ବି ଗ୍ୟାସ୍ ହେବାର ସମ୍ଭାବନା ବହୁତ ଥାଏ। ଏଥିରୁ ମୁଁ ଗାଁ ଗହଳିରେ ପ୍ରାୟ ବା ଅଧିକାଂଶ କ୍ଷେତ୍ରରେ ମୁଁ ଦେଖିଛି ଗ୍ୟାସ୍ ଏଇସବୁ କାରଣରୁ ତ ହୁଏ ଏବଂ ଅଧିକାଂଶ ସମୟରେ ପ୍ରାୟ ଗ୍ୟାସ୍ ହୁଏ କେଉଁ କାରଣରୁ ନା ଲୋକମାନଙ୍କର ଇରେଗୁଲାର ଟାଇମିଂ ଖାଇବା ଏବଂ ବହୁତ ସମୟରେ ଖାଲି ପେଟରେ ରହିବା। ସକାଳୁ ଉଠି ଲୋକମାନେ, ବହୁତ ସ୍ତ୍ରୀ ଲୋକ ଆସନ୍ତି ଯେଉଁଟାକି ସକାଳୁ 4:30 ରାତିରୁ କିମ୍ବା 5ଟା ରାତିରୁ ଉଠିଥାନ୍ତି, କିନ୍ତୁ ତାଙ୍କର ଘର ଦ୍ୱାର ସଫାସୁତୁରା ଏବଂ ପିଲାଙ୍କର ପାଠ ପଢ଼ିଯିବେ ବୋଲି ତାଙ୍କ ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରିବା ଏବଂ ତାଙ୍କର ଘରର ପୁରୁଷ ଲୋକମାନେ କାମ କରିଯିବେ ବୋଲି ବାହାରକୁ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରି, ସବୁ ବ୍ୟବସ୍ଥା କରି, ଘରର ଗାଧା ପାଧା କରି, ଘରର ପୂଜାପୂଜି ସବୁ ସାରି ତାପରେ ଖାଇଲା ବେଳକୁ ପ୍ରାୟ ଦିନ 12ଟା 12:30 ହେଇଯାଇଥାଏ। ଏଇ ଯେଉଁ ଏତେ ସମୟ ଡିଲେ ରହିବା, ଏତେ ସମୟ ଖାଲି ପେଟରେ ରହିବା, ଇଏ ଗୋଟେ ଗ୍ୟାସ୍ ହେବାର ପ୍ରଥମ କାରଣ। ଅଧିକାଂଶ ଟାଇମ୍ରେ ଏଇଭଳିଆ ଗ୍ୟାସ୍ ହୋଇଥାଏ ସ୍ତ୍ରୀ ଲୋକମାନଙ୍କର। ଏବଂ ଗ୍ୟାସ୍ ହେଲେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ବି ହେଇପାରେ। କମ୍ପ୍ଲିକେସନ୍ କ'ଣ ନା ଯଦି ଆମେ ଗ୍ୟାସ୍ଟାକୁ ଠିକ୍ରେ ଟ୍ରିଟମେଣ୍ଟ ନ କରିବା, ତାହେଲେ ବିଭିନ୍ନ ପ୍ରକାରର କମ୍ପ୍ଲିକେସନ୍ ହେଇପାରେ। ଯେମିତିକି ଆମର ପେପ୍ଟିକ୍ ଅଲସର କହିଲି। ପେପ୍ଟିକ୍ ଅଲସର ମାନେ କ'ଣ? ଆମ ଷ୍ଟୋମାକରେ ହେଉ କିମ୍ବା ଡିଉଡେନମରେ ହେଉ, ଡିଉଡେନମ ମାନେ ଷ୍ଟୋମାକ୍ ପରେ ପରେ ଜଷ୍ଟ ପାର୍ଟଟା ଇଣ୍ଟେଷ୍ଟାଇନର, ଏଇ ପାର୍ଟରେ ଆମର ଅଲସର ହେଇଯାଇଥାଏ। କାହିଁକି ନା ଅତିରିକ୍ତ ଏସିଡ୍ ସିକ୍ରେସନ୍ ହୋଇ ତାର ସେ ମ୍ୟୁକସ୍ ମେମ୍ବ୍ରେନ୍ଟା ନଷ୍ଟ କରିଦିଏ ବା ପେଟରେ ଘା ହେଇଯାଏ। ପେଟରେ ଘା ହେଲେ ଆହୁରି ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ସୃଷ୍ଟି ହେଇପାରେ। ଏବଂ ଯଦି ଆମେ ଏଇଭଳିଆ ଗ୍ୟାସ୍ ଫର୍ମେସନ୍ ହେବ, ତାହେଲେ ଖାଦ୍ୟ ବି ଠିକ୍ରେ ଆମର ହଜମ ହେବ ନାହିଁ। ଯେଉଁ ଖାଦ୍ୟ ଖାଇବା ସେ ଠିକ୍ରେ ଆମ କାମରେ ଲାଗିବ ନାହିଁ। ତାହେଲେ ନ୍ୟୁଟ୍ରିସନ୍ ବି କମିଯାଏ। ନ୍ୟୁଟ୍ରିସନ୍ କମିଗଲେ ବି ଆମର ୱିକନେସ୍ ବି ହେଇଯିବା ଏବଂ ବ୍ଲଡ଼ ପ୍ରେସର କମିଯିବ, ବ୍ଲଡ଼ ଫର୍ମେସନ୍ ଆମ ବଡ଼ିରୁ କମିଯିବ। ତେଣୁ ସିଏ ବି ବିଭିନ୍ନ ପ୍ରକାର କାରଣ ହେଇକି ୱିକନେସ୍ ହେଇକି ଇଭିନ୍ ପାରାଲିସିସ୍ ବି ହୋଇଯାଇପାରେ। ତା ସହିତ ଏଇ ପେପ୍ଟିକ୍ ଅଲସର ଯଦି ଆମେ ଠିକ୍ରେ ଟ୍ରିଟମେଣ୍ଟ ନ କରିବା, ଧୀରେ ଧୀରେ କ୍ୟାନ୍ସର ଆଡ଼କୁ ବି ଯାଇପାରେ ଏବଂ ଏଇ ପେପ୍ଟିକ୍ ଅଲସରରୁ ହିଁ କ୍ୟାନ୍ସର ବେଶୀ ମାତ୍ରାରେ ହୋଇଥାଏ। ଏବଂ ତା ସାଥିରେ ଆଉ ଗୋଟେ ସାଧାରଣ କମ୍ପ୍ଲିକେସନ୍ କ'ଣ? କନଷ୍ଟିପେସନ୍। ଯଦି ଠିକ୍ରେ ପାଣି ନ ପିଇବା କିମ୍ବା ଏଇଭଳିଆ ଗ୍ୟାସ୍ ଲାଗି ରହେ ସବୁବେଳେ, ତାହେଲେ ଆମର ଝାଡ଼ା ବି ଟାଇଟ୍ ହୋଇଥାଏ ବା କନଷ୍ଟିପେସନ୍। ଝାଡ଼ା ଟାଇଟ୍ ହେବା ଫଳରେ ଆମର ପାଇଲ୍ସ ହୁଏ ବା ମଳକଣ୍ଟକ ହୁଏ। ଏଇଭଳିଆ ବିଭିନ୍ନ ପ୍ରକାର ତାକୁ ରିଲେଟେଡ଼ ହୋଇ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ ବା କମ୍ପ୍ଲିକେସନ୍ ହୋଇଥାଏ। ତେଣୁକରି ଏଇ କମ୍ପ୍ଲିକେସନ୍କୁ ନ ହେବା ପାଇଁ ତା ପୂର୍ବରୁ ଯଦି ଆମେ ତାକୁ ଡାଇଗ୍ନୋସିସ୍ କରିଦେଇପାରିବା ବା ଜାଣିଦେଇପାରିବା, ତା'ର ପ୍ରତିକାର କରିବା, ତାହେଲେ ଆମକୁ ସୁବିଧା ହେବ। ଡାଇଗ୍ନୋସିସ୍ କ'ଣ କରାହେବ? ମାନେ ଡାଇଗ୍ନୋସିସ୍ ଆକ୍ଚୁଆଲି ଗ୍ୟାସ୍ ହୋଇଛି ଯଦି କାହାକୁ, ତାହେଲେ ଏଣ୍ଡୋସ୍କୋପି ଜରିଆରେ ଗ୍ୟାସ୍ର ବା ଷ୍ଟୋମାକର ସିଚୁଏସନ୍ ଜାଣିବା ପାଇଁ ଏଣ୍ଡୋସ୍କୋପି ଜରିଆରେ ଆମେ ଗ୍ୟାସ୍ର ଷ୍ଟୋମାକର ସିଚୁଏସନ୍ ଜାଣିପାରିବା। ତା ପେଟ ଭିତରେ କ'ଣ ଘା ହେଇଛି କି ଖାଲି ଜଷ୍ଟ ଇନଫ୍ଲାମେସନ୍ ହେଇଛି କି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଜାଣିବା ପାଇଁ ଏଣ୍ଡୋସ୍କୋପି ସୁବିଧା। ଏବଂ ଷ୍ଟୁଲ୍ ଏକ୍ଜାମିନେସନ୍ ବି ଆମେ କରିପାରିବା, ଏଇ ଯେଉଁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଅଛି କି ନାହିଁ ଜାଣିପାରିବା। ଏବଂ ସେଇ ଏଣ୍ଡୋସ୍କୋପି କରିକି ଆମେ ତା'ର କିଛି ବାୟୋପ୍ସି ବି ଟେଷ୍ଟ କରିପାରିବା। ବାୟୋପ୍ସି ମାନେ ସେଇ ଷ୍ଟୋମାକ ଭିତରୁ ମ୍ୟୁକସ୍ ମେମ୍ବ୍ରେନ୍ କିଛି ନେଇ ପାର୍ଟିକିଲ୍ସ ଆଣି ବାହାରକୁ ବାୟୋପ୍ସି ବି ଟେଷ୍ଟ କରିପାରିବା, ଯେଉଁଟାକି ଆଗକୁ କ୍ୟାନ୍ସର କି କ'ଣ ହେଇଛି ଜାଣିପାରିବା। ଏଇଭଳିଆ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ ଅଛି। ଇଭିନ୍ ବେଳେବେଳେ ଆମର ୟୁରିନ୍ ଟେଷ୍ଟ ବି କରାଯାଏ, ଯଦି ୟୁରିନ୍ରେ କ'ଣ ପାସ୍ ହେଉଛି, ଏବଂ ବ୍ଲଡ଼ ବି ଟେଷ୍ଟ କରାଯାଏ, CBC test କରାଯାଇପାରେ କିମ୍ବା ବାଇଲି ଟେଷ୍ଟ, CBC ମାନେ ସିରମ୍ ବିଲିରୁବିନ୍, ସିରମ୍ ବାଇଲି, ଏଇଭଳିଆ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଯେଉଁଟାକି ଆମର ଲିଭର କଣ୍ଡିସନ୍ ଜାଣିପାରିବା। ଲିଭର କଣ୍ଡିସନ୍ରୁ ଆମେ ଜାଣିପାରିବା ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ପେଟ କାହିଁକି ଗ୍ୟାସ୍ ହେଉଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଭିତରୁ ଆମର ଅଲ୍ଟ୍ରାସାଉଣ୍ଡ ବି କରିକି ଜାଣିହେବ କିଛି କିଛି ଯଦି କିଛି ଏକ୍ସଟ୍ରା ପ୍ରୋବ୍ଲେମ୍ ଅଛି, ଯଦ୍ୱାରା କି ଆମର ତାକୁ ଗ୍ୟାସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି। ଏମିତି ବିଭିନ୍ନ ପ୍ରକାର ଡାଇଗ୍ନୋସିସ୍ ପଏଣ୍ଟ ବି ଅଛି। ତେଣୁକରି ଆପଣମାନଙ୍କୁ ମୋର ନିବେଦନ ଯେ ଆପଣମାନେ ନିଜେ ନିଜେ କୌଣସି ମେଡ଼ିସିନ ଘରେ ଖାଆନ୍ତୁ ନାହିଁ। ଯଦି କିଛି କେତେବେଳେ ମାନେ ଗ୍ୟାସ୍ ବି ଏମିତି ହେଉଛି ବୋଲି ଜାଣୁଛନ୍ତି, ଆପଣ ପାଣି ଅଧିକା ପିଅନ୍ତୁ ଏବଂ ମେଡ଼ିସିନ ଯଦି କିଛି ଖାଉଛନ୍ତି, ଗ୍ୟାଷ୍ଟ୍ରିକ୍ ଯେଉଁ ମେଡ଼ିସିନ ବିଭିନ୍ନ ପ୍ରକାର ରାବେପ୍ରାଜଲ, ଓମେପ୍ରାଜଲ, ରାନିଟିଡିନ୍, ଏମିତି ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। H2 receptor blocker ଗୁଡ଼ିଏ ଅଛି, ଯେଉଁଟା PPI ବି କହନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ ଯେଉଁ ଅଛି, ସେଇଟା ଆପଣ ଦିନେ ଦୁଇ ଦିନ ଖାଇକି ଦେଖିପାରନ୍ତି। ଯଦି ତଥାପି କମୁନାହିଁ, ତାହେଲେ ତୁରନ୍ତ ଯାଇକି କୌଣସି ଭଲ ମେଡ଼ିସିନ ସ୍ପେଶାଲିଷ୍ଟ କି ବା ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ କି ତାକୁ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଯେଉଁ ଡକ୍ଟର ଅଛନ୍ତି ସ୍ପେଶାଲିଷ୍ଟ ପେଟ ବିଭାଗର, ତାଙ୍କୁ ଆପଣ ଯାଇକି ଦେଖା କରିପାରିବେ। ହଁ, ଆମେ ବର୍ତ୍ତମାନ ପ୍ରିକସନ୍ କ'ଣ ଆମେ ଆଲୋଚନା କରିବା, ମାନେ କ'ଣ ନ କଲେ ଗ୍ୟାସ୍ ସମସ୍ୟା ଆମକୁ ହେବ ନାହିଁ। ଆମର ପ୍ରଥମ କାରଣ ହେଲା ଗ୍ୟାସ୍ ସମସ୍ୟା ନ ହେବା ପାଇଁ ଆମେ ଟାଇମିଂଲି ଖାଇବା, ମାନେ ଠିକ୍ ଖାଦ୍ୟ ଖାଇବା, ଠିକ୍ ଟାଇମ୍ରେ ଖାଇବା, ଖାଲି ପେଟରେ ବହୁତ ସମୟ ରହିବା ନାହିଁ, ପାଣି ପିଇବା। ସକାଳୁ ଉଠିଲେ ଦାନ୍ତ ଘଷି, ଝାଡ଼ା ଯାଇ ଦାନ୍ତ ଘଷି କିଛି ନା କିଛି ଖାଦ୍ୟ ଖାଇବା। ବାସି ରୁଟିଟେ ହେଉନା କାହିଁକି, ବାସି ରୁଟି ଦେହ ପାଇଁ ବହୁତ ଭଲ। ବାସି ରୁଟିଟେ ହେଉନା କାହିଁକି, ଭାତ ମୁଠେ ହେଉନା କାହିଁକି, ବିସ୍କୁଟ୍ ହେଉନା କାହିଁକି, ମୁଢ଼ି ଯୋଡ଼େ ହେଉ କି ଚୂଡ଼ା ଯୋଡ଼େ, କ'ଣ ହେଲେ ବି କିଛି କିଛି ଖାଇବା। ପେଟ ଏମିତି 3-4 ଘଣ୍ଟା ଯାଏଁ କଣ୍ଟିନ୍ୟୁ ଖାଲି ପେଟ ରଖିବା ନାହିଁ, ସେଇଟା ହେଲେ ଗ୍ୟାସ୍ ହେବାର ବେଶୀ ସମ୍ଭାବନା ଥାଏ। ଏବଂ ଖରାପ ଜିନିଷ ଖାଇବା ନାହିଁ, ମାନେ ମଦ, କଡ଼ା ପାନ, ଅତିରିକ୍ତ ଚା, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଖାଇବା ନାହିଁ ବା ଗୁଟକା ଖାଇବା ନାହିଁ ଏବଂ ପଚାସଢ଼ା ଖାଦ୍ୟ ଖାଇବା ନାହିଁ, ଅତିରିକ୍ତ ଖଟା, ଅତିରିକ୍ତ ରାଗ। ହଁ, ରାଗ ଖାଇପାରିବା କିନ୍ତୁ ଲିମିଟ୍ ଅଛି, ଅତି ସାଂଘାତିକ ରାଗ ଖାଇବା କଥା ନୁହଁ ବା ଅତିରିକ୍ତ ଖଟା ଖାଇବା କଥା ନୁହଁ, କେତେବେଳେ କେମିତି ଖଟା ଖାଇବା। ଏଇସବୁ ଜିନିଷ ଯଦି ଆମେ ପଚାସଢ଼ା ଖାଦ୍ୟରୁ ଯେଉଁ ଇନଫେକ୍ସନ୍ଟା ହୁଏ, ମୁଁ କହୁଛି ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଆସିଥାଏ, ଏଇଭଳିଆ ଜିନିଷ ଗୁଡ଼ାକ ଆମେ ଖାଇବା ନାହିଁ। ଆଉ ନର୍ମାଲି ଯଦି ଘରେ ଏଇଭଳିଆ ଗ୍ୟାସ୍ ହେଉଛି, ତାହେଲେ ଆମେ ଏଇ ଜିନିଷକୁ ପ୍ରିକସନ୍ ନେଇପାରିବା ଏବଂ ଚାହିଁଲେ ବି ଘରେ ବି କିଛି ସାଧାରଣ ଘରୋଇ ମାନେ ବା କିଚେନ୍ ରୁମ୍ରୁ ଯେଉଁ ରୋଷେଇ ଶାଳରୁ ଯେଉଁ ମେଡ଼ିସିନ ମିଳେ ବା ଯେଉଁ ମସଲା ଜିନିଷ ମିଳେ, ସେଇଥିରେ ତିଆରି କରିକି କିଛି ଆମେ ଖାଇପାରିବା। ଯେମିତିକି ଆମେ ଯଦି ଗ୍ୟାସ୍ ହେଉଛି ସବୁବେଳେ ଦେଖୁଛନ୍ତି, ତାହେଲେ ଆମେ ଗୋଟେ ଅଦା ଚାମଚରେ ଅଦା ଖଣ୍ଡେ ଚାମଚେ ଖଣ୍ଡେ ଛେଚା ଅଦାକୁ ପାଣିରେ ଫୁଟେଇକି ସେଇ ପାଣି ଯଦି ପିଇବା, ତାହେଲେ ଆମର ସବୁଦିନ ଯଦି ଏଭଳିଆ ଖାଦ୍ୟ ପରେ ଗ୍ଲାସ୍ଟେ ପାଣି ଏଥିରୁ ପିଇବା, ଅଦା ଛେଚା ପାଣି, ତାହେଲେ ଆମକୁ କିଛି ଗ୍ୟାସ୍ ସମସ୍ୟାର ସମାଧାନ ବି ଆରାମସେ ହୋଇଥାଏ। କିମ୍ବା ପୁଦିନା ପତ୍ର, ଯେଉଁଟାକି ଆମର ପିପରମେଣ୍ଟ ଇଏ ପତ୍ର ଅଛି, ପୁଦିନା ପତ୍ର, ସେଇଠୁ ଯଦି କିଛି ପତ୍ର, ପାକଳ ପତ୍ର ଆଣିକି ପାଣିରେ ସିଝେଇ ସେଇ ସିଝା ପାଣିଟାକୁ ଯଦି ଆମେ ଖାଦ୍ୟ ପରେ ଖାଇବା, ରେଗୁଲାର କିଛି ଦିନ ଖାଇବା, ତାହେଲେ ଆମର ଗ୍ୟାସ୍ ସମସ୍ୟାରୁ ବି ମୁକ୍ତି ମିଳିଥାଏ। ଏବଂ ତା ସାଥିରେ ଅଜୱଇନି ଯଦି ଆମେ ତାକୁ ଭାଜିକି ତାକୁ ପାଣିରେ ପକାଇ ତାକୁ ଏଇଭଳିଆ ଯଦି ଆମେ ତାକୁ କିଛି ମାତ୍ରାରେ କିଛି ଦିନ ଖାଇବା, ତାହେଲେ ତା ବି ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏସବୁ ବିଭିନ୍ନ ପ୍ରକାର ତ ଅଛି, କିନ୍ତୁ ମେନ୍ କାମ ହେଉଛି ଟାଇମଲି ଖାଇବା, ଖରାପ ଜିନିଷ ଖାଇବା ନାହିଁ ଏବଂ ଖାଲି ପେଟରେ ବହୁତ ସମୟ ରହିବା ନାହିଁ। ଏ ଯେଉଁ ଓଷା ଉପବାସ କରିକି ପ୍ରାୟ ସ୍ତ୍ରୀ ଲୋକ ମୁଁ ଲକ୍ଷ୍ୟ କରିଛି, ଗାଁ ଗହଳିରୁ ବହୁତ ସ୍ତ୍ରୀ ଲୋକ ଆସନ୍ତି, ସାଂଘାତିକ ରକମରେ ଉପବାସ କରନ୍ତି। ଆଜି କରିବେ ଉପବାସ, ପୁଣି କାଲି କରିବେ, ପୁଣି ପରଦିନ କରିବେ। ଏଇ ଉପବାସ ଖାଲି ପେଟରେ ସାଂଘାତିକ ବହୁତ ବହୁତ ସମୟ ଯାଏଁ ରହିବାଟା, ଏଇଟା ହେଉଛି ଗ୍ୟାସ୍ ଫର୍ମେସନ୍ ହେବାର ବହୁତ କାରଣ ହୋଇଥାଇପାରେ, କାରଣ ହୁଏ। ଏଇ ଗ୍ୟାସ୍ ସମସ୍ୟାରୁ ଲୋକମାନେ ବି ବହୁତ ଦୁର୍ବଳ ହେଇଯାଆନ୍ତି, ମାନେ ଖାଦ୍ୟ ଯେତେବେଳେ ଖାଆନ୍ତି ସେତେବେଳେ ଆଉ କାମରେ ଆସେ ନାହିଁ। ତେଣୁକରି ଏଇଭଳିଆ ଗ୍ୟାସ୍ ସମସ୍ୟାରୁ କେମିତି ମୁକ୍ତି ମିଳିବ, ଏଇ ଯେଉଁ ମୁଁ ଏ ଭିଡ଼ିଓ ମାଧ୍ୟମରେ କିଛି କହିଲି, ଆପଣଙ୍କୁ ନିଶ୍ଚିତ କାମରେ ଆସିପାରେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ମୋର ଏଇ ଭିଡ଼ିଓଟିକି ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କୁ ସେୟାର ବି କରିପାରନ୍ତି ଏବଂ ଭିଡ଼ିଓଟାକୁ ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ଏଭଳିଆ ସବସ୍କ୍ରାଇବ୍ କଲେ ବା ଚ୍ୟାନେଲଟାକୁ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ, ଭିଡ଼ିଓ ସେୟାର କଲେ ମୋତେ ଆଗକୁ ଭିଡ଼ିଓ କରିବାକୁ ଆହୁରି ଉତ୍ସାହିତ ଲାଗିବ। ରହୁଛି, ପୁଣି ପରବର୍ତ୍ତୀ ଏଭଳିଆ କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।